ବଇଁଚୁଆ ବଜାରରେ ୪୬ଟି ବେଆଇନ ଦୋକାନଘର ଉପରେ ବସିଲା ବୁଲଡୋଜର ପାହାର। ଭୁବନେଶ୍ୱର ବାଲିଅନ୍ତା ତହସିଲ ପ୍ରଶାସନ ପକ୍ଷରୁ ବଇଁଚୁଆ ବଜାରରୁ ଆଜି ବ୍ୟାପକ ଜବରଦଖଲ ଉଚ୍ଛେଦ କରାଯାଇଛି। ତହସିଲଦାର ଲିଲନ ପ୍ରସାଦ ସାହୁଙ୍କ ତତ୍ତ୍ୱାବଧାନରେ ବେଆଇନ ଭାବେ ନିର୍ମିତ ୪୬ଟି ଦୋକାନଘର ଉପରେ ବୁଲଡୋଜର ପାହାର ବସିଛି। ଉକ୍ତ ବଜାରରେ ବ୍ୟବସାୟୀମାନେ ସରକାରୀ ରାସ୍ତା ଜବରଦଖଲ କରି ଦୀର୍ଘ ବର୍ଷ ଧରି ବ୍ୟବସାୟ ଚଳାଇଥିଲେ, ଯାହାଫଳରେ ରାସ୍ତା ସଂକୀର୍ଣ୍ଣ ହୋଇ ଗାଡ଼ି ମୋଟର ଯାତାୟାତରେ ସମସ୍ୟା ସୃଷ୍ଟି ହେଉଥିଲା। 108 ଆମ୍ବୁଲାନ୍ସ ଏବଂ ଅଗ୍ନିଶମ ବାହିନୀ ଘଣ୍ଟା ଘଣ୍ଟା ଫସି ରହୁଥିଲା। ତହସିଲ କାର୍ଯ୍ୟାଳୟ ପକ୍ଷରୁ ୪୭ ଜଣ ବ୍ୟବସାୟୀମାନଙ୍କୁ ନୋଟିସ୍ ମାଧ୍ୟମରେ ତାଗିଦ କରାଯାଇଥିଲା। ଜଣେ ବ୍ୟବସାୟୀଙ୍କ ଅଭିଯୋଗ କୋର୍ଟ ରହିତାଦେଶ ବଳରେ ଭୁବନେଶ୍ୱର ଉପଜିଲ୍ଲାପାଳଙ୍କ ପାଖରେ ବିଚାରାଧୀନ ଥିବାରୁ ତାଙ୍କର ଦୋକାନ ଘର ଭଙ୍ଗାଯାଇପାରିନି। ଥାନା ଅଧିକାରୀ ଅନିଲ ପରିଡ଼ାଙ୍କ ଉପସ୍ଥିତିରେ ଏକ ସେକ୍ସନ ପୁଲିସ ଫୋର୍ସ ଶାନ୍ତି ଶୃଙ୍ଖଳା ପାଇଁ ନିୟୋଜିତ ହୋଇଥିଲେ। ଅନ୍ୟମାନଙ୍କ ମଧ୍ୟରେ ବିଡିଓ ରଶ୍ମିତା ନାଥ, ଅତିରିକ୍ତ ତହସିଲଦାର ନୀଳମାଧବ ମହାନ୍ତି, ବଇଁଚୁଆ ରାଜସ୍ୱ ନିରୀକ୍ଷକ ସମୀର ବେହେରା ଓ ସୁପରଭାଇଜର ଅମରେନ୍ଦ୍ର ଶତପଥୀ ପ୍ରମୁଖ ଉପସ୍ଥିତ ଥିଲେ। ଭୁବନେଶ୍ୱରରୁ ପ୍ରକାଶ କୁମାରଙ୍କ ରିପୋର୍ଟ, ଦ କେ ନ୍ୟୁଜ୍ 10।